ମୁଁ ଲଙ୍କା ସବୁ ନେଇ ଆସିଥିଲି, ମୁଁ ତାକୁ ସବୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବି। ତାପରେ ମୁଁ ଏଇଠି ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବି, ଅଦା ରସୁଣର ପେଷ୍ଟ ବନେଇବି। ତ ଏଇଠି ଆଗ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଆଉ ଚାଲନ୍ତୁ, ସବୁ ଆଜି ର ଭିଡ଼ିଓ ପଡ଼ିବ, ତ ଭଏସ୍ ଓଭର୍ ଦେବିନି ବେଶୀ।
କ'ଣ ଆଣିଛ ମୋ ଜନ୍ମଦିନରେ?
ଚାଲନ୍ତୁ।
ଲଙ୍କା, ରସୁଣ, ପିଆଜ ଆଉ ମ୍ୟାଗି ମସଲା ଆଉ ପିଙ୍କ ସଲ୍ଟ।
Pink salt?
ହଁ, ସେଇଟା ବ୍ଲାକ୍ ସଲ୍ଟ ନୁହଁ, ପିଙ୍କ ସଲ୍ଟ ଏଇଟା।
ପିଙ୍କ ସଲ୍ଟ ଗୋଟେ ଅଛି, ମୁଁ ଜାଣିନଥିଲି ତ।
ହଁ, ସେଟା 499 ଟଙ୍କା ନା 500 ଟଙ୍କା ଲେଖା ସେଇଟା।
ହଁ।
ହଁ ପରା।
ଏତେ ଟଙ୍କା ଦେଇକି ଆଣିଲ?
500 ଟଙ୍କା ଡବାଟା, ଛୋଟ ଡବାଟା।
ଆଉ ମୋ ପାଇଁ ଖାଇବା ଜିନିଷ କ'ଣ ଆଣିଛ?
ଚିକେନ ତନ୍ଦୁରୀ।
ହଁ, ତନ୍ଦୁରୀ ନା।
ଏ କ'ଣ ଏଇଟା? ଚିକେନ ତନ୍ଦୁରୀ କ'ଣ ପାଟି ନାହିଁ।
ଖାଲି ତ ଚାଲ, ଏବେ ଆମେ ଚିକେନ୍ କରିବା। ଚିକେନ୍ ରଖିଦେଇଛେ, ତ ଚାଲ ପ୍ରିପାରେସନ୍ କରିବା। ଆଉ ମୋତେ ଗୋଟେ ଉଲ୍ଲୁ ବନଉଛନ୍ତି ଆଉ ମିଛୁଆ। ଆକ୍ଚୁଆଲି ମୁଁ ସବୁ ଯୋଗେଇ ଦେବି, ସିଏ ହିଁ ରୋଷେଇ କରିବେ। ତ ସବୁ ଏଇଠି ମୁଁ ରେଡ଼ି କରିକି ରଖିଦେଇଛି, ସିଏ ଆସିଲେ ରୋଷେଇ କରିବେ। ବହୁତ ଗୁଡ଼ିଏ କାମ କରିଦେଲି, ସେଇ ଖୁସିରେ ଟିକେ ପାଣି ପିଇଦେବା। ପାଣି ପୁରା ଫୁଲ୍ ହେଇଗଲା। ଆଉ ଏଇଠି ଏଇ ଦି ଜଣ। ଓହୋ, ହେ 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 ହେ।
ପିଆଜ କେତେଟା ପକେଇ?
ଛଅଟା ପିଆଜ କାଟି ସତ।
ଟୋଟାଲ ମୋର।
ରାଣ ମୋ ରାଣ ପକଉଛି।
ହସିଲୁ ମାନେ।
ମୋ ରାଣ, ଛଅଟା ପିଆଜ କାଟିଥିଲି, ଦେଖ। ଦେଖ।
ନା, ତୁ ହସିଛୁ ମାନେ?
ଦେଖ। ସେ ଯୋଉ ତା ମୁଣ୍ଡଟା କାଟିଛି, ଦେଖୁନ, ଛଅଟା କାଟିଛି।
କାଇଁ?
ବୋଉ ସତରେ ପିଆଜ କାଟିଥିଲି ଛଅଟା। ମୁଁ ତୁମେ ବିଶ୍ୱାସ କାହିଁ କରୁନ ମୋ କଥାକୁ? 500 ଚିକେନକୁ କ'ଣ ସାତଟା ପିଆଜ, ଆଠଟା ପିଆଜ ପଡ଼ିବ? କୋଉଠି କୋଉ କାଳେ ଚିକେନ କରିଥିଲ?
ଗୁଜୁରି ବେରା ହେଇଛି, ତୁ ତ ପକେଇ ନଥିବୁ, ମୋର ଭରସା ନାହିଁ। ପିଆଜ କାଟିକି ରଖିଛୁ।
ଦେଖିଆ, ଦେଖ କେତେ ଟିକେ ବୋଉ, ଏତିକି ଚିକେନକୁ ଏତେ ପିଆଜ। ହାଣ୍ଡିଟା ପିଆଜ ପକେଇ ଦଉନ।
ପକେଇଦେବା କି? ତୁ କହିଲେ ମୁଁ ପକେଇଦେବି। ତୋ ଜନ୍ମଦିନଟା, ତୁ ଯାହା କହିବୁ ସେଇଆ ମୁଁ କରୁଛି ଆଉ।
ହଁ ପରା।
ତୁ ଯାହା କହିଲୁ ମୁଁ କଲି, ଗିଫ୍ଟ ଦେଲି ନା ନାଇଁ?
ଗିଫ୍ଟ।
Get out. ଦିନରେ ମୁଁ ରୋଷେଇ କରିବି, ରାତିରେ ରୋଷେଇ, ଦିନ ରାତି ସବୁବେଳେ ସବୁ ରୋଷେଇ କରିବି। ଡ୍ୟୁଟି ଗଲା ମୁଁ ରୋଷେଇ କରିଦେଇକି ଥୋଇ ଯାଇଥିଲି। ସକାଳେ ରୋଷେଇ କରିଥିଲି ଭଜା ଟିକେ, ଏ ଯୋଉ ଆଳୁ
ଆଳୁ ଭଜା। ମୁଁ ସେ ଆଳୁ ଭର୍ତ୍ତା ହେଇଛି, ଆଳୁ ଭଜା ମୁଁ ହିଁ କରିଛି।
ପାଟିରେ ପଶିଲାନି ବୋଲି କ'ଣ?
ହଁ, ହଉ, ଜଲ୍ଦି ଚିକେନ କର, ମୁଁ ଖାଇବିନି ବିଲକୁଲ। ଇଏ ଏକୁଟିଆ ଖାଇବେ, କିନ୍ତୁ ପରିଶ୍ରମ ଅଧିକ ମୁଁ କରିଛି।
କାଇଁ ଭିଡ଼ିଓ କରୁଛୁ ବୋଲି କହୁଛୁ?
ରୋଷେଇ କରିଦେ ଜଲ୍ଦି ଜଲ୍ଦି, ଆମେ ଖାଇବା। ଆମ ଚିକେନ କିଛି କରିନାହାନ୍ତି, କରିଦିଅନ୍ତୁ, ମୁଁ ଆସିଲି। 3 ଚାମଚ, 3 ବିସ୍କୁଟ। ଚલો, ସେଇ ଯୋଉ ସେଇ ବ୍ୟାଗ୍ ଥିଲା ବା ଏଇନି। ମୁଁ ଗୋଟେ ଦୁଇ ପିସ୍ ଖାଇବି ଆଉ।
ହଁ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ କଥା ଚେଞ୍ଜ। ଆଁ?
ମୁଁ ତ ସେଇଥିପାଇଁ ଗୋଟେ ଚିକେନ ଆଣିଲେ ଖାଇବାକୁ ଇଚ୍ଛା ହବନି। ମୁଁ ତ ସେଇଥିପାଇଁ ଘରକୁ ଚିକେନ ଆଣୁନି ବୋଲି କହୁଥିଲି।
ଘରକୁ ଆଣେ, ତୁ ଖାଇବୁନି ବୋଲି କ'ଣ ମୁଁ ଖାଇବିନି? କି କଥା!
ମୁଁ ଗୋଟେ ଦୁଇ ପିସ୍ ଖାଇଦେବି ଆଉ।
ନାଇଁ, ତୁ ଖାଇବୁନି ତ।
ମୁଁ ଦୁଇ ପିସ୍ ଚିକେନ ଖାଇବି ଆଉ ଆଳୁ ତିନିଟା। ଚିକେନ ଆଣି ଦଉଛନ୍ତି, ମୋର ଇଚ୍ଛା ହବନି ଖାଇବାକୁ। ଭଲ କଥା। ମୁଁ ଚିକେନ ଖାଇବିନି ଆଉ ଚିକେନ ଅଣ୍ଡା ଖାଇବିନି, ଛାଡ଼ିଦେବି ଏଥରକ। ଆଜି ଲାଷ୍ଟ ଟାଇମ୍ ଖାଇଲି ଚିକେନ। ସିରିୟସଲି, ସିରିୟସଲି କହୁଛି, ଲାଷ୍ଟ ଟାଇମ୍ ଖାଇଲି, ମାନେ ପୁରା ସତ, ଆଜି ଲାଷ୍ଟ ଟାଇମ୍।
ମୁଁ ବି ଶୁଣିଥିଲି ବୋଧେ କିଛି।
ଆରେ ତମେ ଆଣେ, ମୁଁ ସେଇଥିପାଇଁ ମନେ କରେ ଘରକୁ କେବେ ଆଣିବିନି। ଘରକୁ ଆଣିଲେ ମାନେ ମୋର ବି ଲୋଭ ଲାଗିବ ନା ଖାଇବାକୁ।
ଲୋଭ କାଇଁ ଲାଗୁଛି? ଯାହା ବି
ମୁଁ ଟିକେ ଖାଇବା ପ୍ରେମୀ, ସେଥିପାଇଁ।
ଲୋଭ ଲାଗିଲେ ତାହେଲେ ଲାଭ କଣ?
ନାଇଁ, ମଟନ୍ ଆଣିବ ଏଥର, ଚିକେନ ପୁରା ଆଜି ଭିଡ଼ିଓ କହିଲି, ସତ ସତ କଥା, ଚିକେନ ଆଉ ଅଣ୍ଡା ପୁରା ଛାଡ଼ିଦେବି। ତେଣୁ ସବୁବେଳେ ଘରକୁ ଚିକେନ ଅଣ୍ଡା ବି ଆସିବନି। ଜିନିଷ ସିଝି ସାରୁ, ଖାଇବା ଟିକେ କଷ୍ଟ। ଆମର ମୁଁ ସବୁ ଯୋଗାଯୋଗ କଲି, ତମେ ରୋଷେଇ କଲ। କିଏ ସବୁ କରିଛି? ବାବା କାନ୍ଦିଲା ମାସେ କାହାର?
ସିଧା କର।
କ'ଣ?
ସିଧା।
ସିଏ କିଛି କରୁନି। ହଉ, ଆମେ ଟିକେ ଭିଡ଼ିଓ ଦେଖିଦଉ, ପରେ କଥା ହଉଛୁ। ଚାଲ ଟିକେ ଚିକେନ ଦେଖିବା। ମୋତେ ଆସିଲା ବେଳେ ଇଏ କହୁଛନ୍ତି ତୁ ଖାଇବୁନି, କଞ୍ଚା ହେଇଛି। ବା, ବଢ଼ିଆ ବାସ୍ନା ହେଉଛି। ପ୍ରକୃତରେ ଟିକେ ଭଲ ଚିକେନ ରାନ୍ଧନ୍ତି।
ବଢ଼ିଆ ବାସ୍ନା ହେଉଛି। କ୍ୟାମେରାରେ ଆକ୍ଚୁଆଲି କ'ଣ ଦେଖାଯାଉଛି ଜଣାପଡ଼ୁନି, କିନ୍ତୁ ତରକାରୀଟା ବଢ଼ିଆ ଦେଖାଯାଉଛି। ମାନେ ନର୍ମାଲି ଭଲ ଦେଖାଯାଉଛି। କଷା କଷା ରହିବ, ଭାତ ଖାଇବେ। ମୁଁ ଟିକେ ଲୁଚେଇକି ପାଣି ଦେଇଦିଏ। ଏବେ ବି ଦେଇଦେଇକି ପଳେଇବି ପାଣି। ପ୍ରପରଲି ହେଲେ ଯାଇ ଖାଇବେ। ତ ମୁଁ ଟିକେ ଏମିତି ଅଧାରୁ ଖାଏ, ମୋତେ ଭଲ ଟେଷ୍ଟଟା ସମସ୍ତଙ୍କର ଅଲଗା ଅଲଗା ନା। ଚିକେନ୍ ହେଇସାରିଲା ପରେ ମୁଁ ଦେଖେଇବି। ଆଉ ମସ୍ତ ହେଇଛି ପୁରା ଚିକେନ୍, ୱାଓ! ଦେଖିଲେ ନା, ଏମିତି ହିଁ ସେ ଖାଇବେ ଗରମ ଭାତରେ। ହଉ, ଆଳୁ ଭର୍ତ୍ତା, ଡାଲମା, ଭାତ ରଖିଦେଇଥିଲି ତାଙ୍କ ପାଇଁ, ଆଉ ସବୁ ପଖାଳି ଦେଇଥିଲି। ତ ଭାତ ରେଡ଼ି, ଚିକେନ୍ ରେଡ଼ି, ତ ଖାଇବେ। ଆଉ ଆମର ବି ସବୁ ରେଡ଼ି ହେଇଗଲା, ତ ଏବେ ଖାଇବୁ। ପୁଅକୁ ଯାଉଛି ଟିକେ ଖୁଆଇକି ଶୁଆଇଦେବି, ଶୁଆଇ ସାରିଲା ପରେ ଆମେ ଖାଇବୁ। ଓକେ।
जिससे हम लोग बनाने वाले हैं मछली, मछली बनाने वाले हैं, वो फ्रूट लेके आते हैं, है ना? और फ्रूट
ମୋ ମୁହଁଟା ଏମିତି କାହିଁ ହେଇଛି କହିଲେ? ଭାବିଥିଲି ହଁ, ସେ ରୋଷେଇ ଫୋଷେଇ ସାରି ଦେଇଛନ୍ତି, ଖାଇଦେବେ, କାମ ତୁଟିଯିବ, ଶୋଇପଡ଼ିବି। ତ ସକାଳୁ ବହୁତ କାମ ଅଛି। ତ ଗଲାବେଳକୁ ଆଙ୍କ ପାଇଁ କ'ଣ କରିଥିଲି, ସକାଳୁ ଭାତ ରାନ୍ଧିଥିଲି, ଭାତ ବେଲାରେ ରଖିଦେଇଥିଲି ଟିଫିନରେ, ଆଉ ଭାତ ପଖାଳି ଦେଇଥିଲି। ଯେତକ ପଖାଳି ଦେଇଥିଲି ଭଲ ଅଛି, ଆଉ ଯେତକ ରଖିଥିଲି ଗରମ ଭାତ ସବୁ ନଷ୍ଟ ହେଇଯାଇଛି, ପୁରା ପଚି ଯାଇଛି ପୁରା ଭାତ, ମାନେ ଧରିଦେଲେ ଛିଣ୍ଡି ଯାଉଛି। ପୁଣି ଆଉଥରେ ଭାତ ରାନ୍ଧିବାକୁ ପଡ଼ିଲା। ଭାତ ବସେଇଛି ଆଉ ଏବେ ଟାଇମ୍ ହେଲାଣି 10ଟା 5। ତ ଖିଆ ପିଆ ସରିବ, ତା ଭିତରେ ବାସନ ଫାସନ ସବୁ ମାଜି ଦେଇକି ଯାହା ଖାଇବା ହେବ ପୁଣି ସେତ ବାସନ ମାଜିବି, ତାପରେ ଶୋଇବୁ। ଆଉ ଆମର ଏବେ ଖାଇବା ରେଡ଼ି। ଚିକେନର ଲୁକ୍ଟା ଦେଖନ୍ତୁ, ଆଉ ଇଏ ହେଉଛି ବିରିୟାନୀ ଚାଉଳ ସହିତ। ବାସ୍, ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ବହୁତ ଜୋର ଭୋକ ହେଲାଣି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।